ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରକଳ୍ପ ଅଞ୍ଚଳରେ ହେଉଥିବା ନିର୍ମାଣ ପ୍ରସଙ୍ଗରେ ହାଇକୋର୍ଟ ଉଭୟ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ଗତ 7 ତାରିଖ ସୁଦ୍ଧା ଏହି ରିପୋର୍ଟ ଦେବାକୁ କୁହାଯାଇଥିଲେ ମଧ୍ୟ କେହି ଦାଖଲ କରିନଥିବାର ସୂଚନା ମିଳିଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକଳ୍ପ ଅଞ୍ଚଳରେ ମିଳିତ ଅନୁଧ୍ୟାନ କରାଯାଇଛି। ପ୍ରକଳ୍ପ କରାଗଲେ ମେଘନାଦ ପାଚେରୀ ସମେତ ଶ୍ରୀମନ୍ଦିରର ମୂଳ ଢାଞ୍ଚା ଉପରେ କ'ଣ ପ୍ରଭାବ ରହିବ, ସେ ନେଇ ଅନୁଧ୍ୟାନ କରି ସତ୍ୟପାଠ ଦେବାକୁ କୋର୍ଟ କହିଥିଲେ। ଏହାଛଡ଼ା ପ୍ରକଳ୍ପ ଅଞ୍ଚଳରେ କି ନିର୍ମାଣ ହେଉଛି, ଏଥିପାଇଁ କାହାର ଅନୁମତି ନିଆଯାଇଛି, ସେ ପ୍ରସଙ୍ଗରେ ମଧ୍ୟ ସତ୍ୟପାଠ ଦେବାକୁ କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟ ଯଦିଓ ନିର୍ଦ୍ଦେଶ ଦେଇଥିଲେ କି 7 ତାରିଖ ଭିତରେ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମିଳିତ ଅନୁଧ୍ୟାନ କରି ରିପୋର୍ଟ ଦିଆଯିବ, ରିପୋର୍ଟ ଦିଆଯାଇ ନାହିଁ ବୋଲି ଏପର୍ଯ୍ୟନ୍ତ ଚର୍ଚ୍ଚା କରାଯାଉଛି। କ'ଣ ଅପଡେଟ୍ ଏ ବାବଦରେ?
ଆଉ ଦେଖନ୍ତୁ, ଯୋଉ କୁହାଯାଇଥିଲା ଯେ ଗତ 7 ତାରିଖ ସୁଦ୍ଧା ଉଭୟଙ୍କୁ ରିପୋର୍ଟ ଦେବା ଲାଗି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ କତିରେ ଯାହା ସୂଚନା ଅଛି, ନା ରାଜ୍ୟ ସରକାର ନା ଏଏସ୍ଆଇ କେହି ଏପର୍ଯ୍ୟନ୍ତ କୌଣସି ପ୍ରକାର ସତ୍ୟପାଠ ଦାଖଲ କରିନାହାନ୍ତି। ସତ୍ୟପାଠ ଦାଖଲ ପ୍ରସଙ୍ଗରେ ଯଦି କହିବା ଯେ ଆଜି ଯାହା ଆମେ କଥା ହଉଥିଲୁ କେନ୍ଦ୍ର ସରକାରଙ୍କ ଓକିଲଙ୍କ ସହିତ, ତାଙ୍କର କହିବା କଥା ଯେ ସେ ଆଜି ମାମଲାର ଶୁଣାଣି ସମୟରେ ହିଁ ତାଙ୍କର ସତ୍ୟପାଠ ଦାଖଲ କରିବେ ଏବଂ ବିସ୍ତୃତ ଭାବରେ ଯାହା କିଛି ସେମାନେ ଅନୁଧ୍ୟାନ କରିଛନ୍ତି, କାରଣ ଦେଖନ୍ତୁ, ତିନୋଟି ପ୍ରସଙ୍ଗରେ ଅନୁଧ୍ୟାନ କରି ରିପୋର୍ଟ ଦେବା ଲାଗି କୁହାଯାଇଥିଲା। ହାଇକୋର୍ଟ କହିଥିଲେ ଯେ ଯୋଉ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେ କି ପ୍ରକାର ନିର୍ମାଣ ଚାଲିଛି ଏବଂ କଣ କରାଯାଉଛି, ଏଇ ନିର୍ମାଣ ପାଇଁ କାହାର ଅନୁମତି ଲୋଡାଯାଇଛି ଏବଂ ଏଇ ପ୍ରକାର ନିର୍ମାଣ କରାଗଲେ ଯୋଉ ରହିଛି ମେଘନାଦ ପାଚେରୀ ଏବଂ ଶ୍ରୀମନ୍ଦିରର ମୂଳ ଢାଞ୍ଚା, ତା ଉପରେ କଣ ପ୍ରଭାବ ପଡିବ। କାରଣ ଦେଖନ୍ତୁ, ଏ ଦୀର୍ଘ ବର୍ଷର ବହୁତ ପୁରୁଣା ହେରିଟେଜ ଟେମ୍ପଲ, ତେଣୁ ଏହାର ମୂଳଦୁଆ କେଉଁଠି ରହିଛି, କଣ ରହିଛି, ତେଣୁ ଇମ୍ପାକ୍ଟ ଆସେସମେଣ୍ଟ ନିହାତି ଜରୁରୀ ବୋଲି ହାଇକୋର୍ଟ ସେତେବେଳେ ଅନୁଧ୍ୟାନ କରିଥିଲେ, ଅନୁଭବ କରିଥିଲେ ଏବଂ ସେଇ ଆଧାରରେ ଇମ୍ପାକ୍ଟ ଆସେସମେଣ୍ଟ କରିବା ଲାଗି କୁହାଯାଇଥିଲା। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ସେଦିନ ମଧ୍ୟ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କର ଯୋଉ ଟାଟା ପ୍ରୋଜେକ୍ଟ ଯିଏକି ସେ ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ଓବିସିସି, ଏମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ଅନୁଧ୍ୟାନ କରାଯାଇଥିଲା ଏବଂ ସେ ଅନୁଧ୍ୟାନ ରିପୋର୍ଟ ଯାହା ରହିଛି ସେଥିରେ ଯେହେତୁ ହାଇକୋର୍ଟରେ ଦାଖଲ କରାଯାଇଥିଲା, ସେଥିରେ ମଧ୍ୟ କେହି ପ୍ରତିକ୍ରିୟା ଦେଇନଥିଲେ। ଏବଂ ବର୍ତ୍ତମାନ ଆଜି ଯେତେବେଳେ ତାହା ଦାଖଲ କରାଯିବ ବିସ୍ତୃତ ଭାବରେ, ତା ଉପରେ ଯଦି ତର୍ଜମା କରାଯିବ ଯେ ପ୍ରକୃତରେ କଣ ଇମ୍ପାକ୍ଟ ରହିବ, ପ୍ରକୃତ ଅନୁମତି ଦିଆଯାଇଛି ନା ନାହିଁ, ଏସବୁ ପ୍ରସଙ୍ଗରେ ହୁଏତ ଆଜି ଆଲୋଚନା ଚର୍ଚ୍ଚା ହେଇପାରେ। ସେପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ ଯେ ସେମାନେ ସତ୍ୟପାଠ ଆଜି ଦେବେ ନା ନାହିଁ। ତେବେ ଯାହା ବି ହେଉନା କାହିଁକି, ଅନ୍ୟପଟେ ଯଦି ଦେଖିବା, ଯଦି ସେମାନେ ସତ୍ୟପାଠ ଦାଖଲ କରନ୍ତୁ ବା ନ କରନ୍ତୁ, ଯେହେତୁ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, ଆବେଦନକାରୀଙ୍କ ପକ୍ଷରୁ ନିର୍ମାଣ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ସ୍ଥିତାବସ୍ଥା ବା ସ୍ଥଗିତାଦେଶ ଜାରି କରିବା ଲାଗି ଆବେଦନ କରାଯିବ, ତା ଉପରେ ଚୂଡ଼ାନ୍ତ ଶୁଣାଣି କରାଯିବ। ହୁଏତ ଯଦି କୋର୍ଟ ଅନୁଭବ କରନ୍ତି ଯେ ବର୍ତ୍ତମାନ ସମୟରେ ନିର୍ମାଣକୁ ବନ୍ଦ କରିବାର ଆବଶ୍ୟକତା ରହିଛି, ତାହେଲେ ହୁଏତ ସ୍ଥଗିତାଦେଶ ମଧ୍ୟ ଜାରି କରାଯାଇପାରେ।
ଶୁଣାଣି ପରେ ଏ ବାବଦରେ ଚିତ୍ର ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।